ହ୍ୟାଲୋ, ହାଇ, ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଏବେ ତ ସକାଳୁ ଜଷ୍ଟ ଉଠିକି ଫ୍ରେଶ୍ ବି ହେଇସାରିଲିନି। ଏବେ ମୁଁ ପଳେଇବି ଟିକେ ଦୋକାନ, ତାପରେ ଫ୍ୟାକ୍ଟ୍ରି ସାଙ୍ଗମାନେ। ଆଉ ଆଜିର ବ୍ରେକଫାଷ୍ଟ କ'ଣ ସୁପ୍ରିୟା କରିଛନ୍ତି, ମୁଁ ଟିକେ ଦେଖେଇ ଦେଉଛି। ଆଉ ସାଙ୍ଗମାନେ, ଭିଡ଼ିଓକୁ ଏମିତି ଲାଗିକି ରୁହନ୍ତୁ। ଟୋଟାଲ ପିକୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ନିହାତି ଭଲ ପାଇବା ଦିଅନ୍ତୁ। ଆପଣ ସପୋର୍ଟ କଲେ ଆମେ ଉପରକୁ ଉଠିପାରିବୁ। ଆପଣ ଯଦି ସପୋର୍ଟ ନ କରିବେ, ତାହେଲେ କିଛି ବି ଆମେ ହେଇପାରିବୁନୁ। ଏତିକି କହୁଛି ସାଙ୍ଗମାନେ, ଭିଡ଼ିଓ ଟିକେ ଲାଗି ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ କେମିତି କ'ଣ ଭିଡ଼ିଓ ପଡ଼ୁଛି। ଆଗକୁ ବି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଆଜି ସୁପ୍ରିୟା କ'ଣ ଖାଇବା ପାଇଁ କରିଛନ୍ତି, ମୁଁ ଟିକେ ଦେଖେଇଦେବି। ସୁପ୍ରିୟା ଆଜି ଖାଇବାକୁ ଦେଇଛନ୍ତି ଚୁଡ଼ା ସନ୍ତୁଳା ଆଉ ଆଳୁ ଗ୍ରୀନ୍ ମଟର ତରକାରୀ। ହଉ ସାଙ୍ଗମାନେ, ଏବେ ଟିକେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, କେମିତି କ'ଣ ହେଇଛି ଟିକେ ମୁଁ କହିବି ଆପଣମାନଙ୍କୁ। ହଉ ସାଙ୍ଗମାନେ, ସୁପ୍ରିୟା ଆଜି ବନେଇକି ଦେଇଛନ୍ତି ଚୁଡ଼ା ସନ୍ତୁଳା ଆଉ ଗ୍ରୀନ୍ ମଟର ତରକାରୀ। କେମିତି ଲାଗୁଛି ଆପଣମାନଙ୍କୁ ମୁଁ କହିବି। ଆଉ ଟିକେ ଚୁଡ଼ାର ଆଉ ଟିକେ ଗୋଟି ଗୋଟି ଟାଇପ୍ର ଥାନ୍ତା ବୋଲେ ଭଲ ଲାଗିଥାନ୍ତା। ତଥାପି ଭଲ ଲାଗିବ। ମୁଁ ଏତେ ବଡ଼ ଖାଇବିନି। ତମେ ଯେତେ ଦେଇଛ ମାନେ ଦୁଇ ଜଣଙ୍କର ଖାଇବା, ମୋତେ ଖାଇଦେବି ହେଲା। ଭଲ ଲାଗୁଛି। ତମେ ଖାଇସାରିଲନି?
ହୁଁ।
ସବୁଦିନ ସାଙ୍ଗମାନେ ମୁଁ ସକାଳେ ମାଣ୍ଡିଆ, ପ୍ରାୟ ମାଣ୍ଡିଆ ଖାଏ। ତାପରେ କେଉଁଦିନ ଛତୁଆ, କେଉଁଦିନ ଜଳଖିଆ ବି ଟିକେ କରିଦିଏ, ଟିଫିନ୍ ଫିଫିନ୍, ଇଟିଲି, ବରା, ତେଲ ଜିନିଷ ବହୁତ କମେଇ ଦେଇଛି। ଖିଆପିଆ ସାଙ୍ଗମାନେ ସରିଗଲା। ଏବେ ପଳେଇ ଆସିଲି ଟିକେ ବାହାରକୁ। ଏବେ ଦେଖେଇ ଦେଉଛି ମା କ'ଣ କରୁଛନ୍ତି। ମା ଏବେ ବାହାରେ କ'ଣ ବସିକି ରୋଷେଇ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଦେଖେଇ ଦେଉଛି। ଏଠି ଆମର ସାଙ୍ଗମାନେ ରୋଷେଇ ହେଉଛି। ମା ଏଠି ଭାତ ବସେଇଛନ୍ତି। ଏଠି ଭାତ ବସିଛି। ସୁପ୍ରିୟା ସେଠି ଗ୍ୟାସ୍ରେ ବୋଧେ ଡାଲି ବସେଇଛନ୍ତି। ଏଠି ମା ଆମର ଭାତ ବସେଇଛନ୍ତି। ହଉ ସାଙ୍ଗମାନେ, ମା ତ ତାଙ୍କର ରୋଷେଇ ପାଇଁ ପ୍ରିପାରେସନ୍ କରନ୍ତି। ଆସିଲେ ଖରାବେଳେ ମୁଁ ଖାଇବି। ହଉ, ଏବେ ମୋ କାମରେ ମୁଁ ଏବେ ବାହାରି ଯିବି। ଆଉ ଭିଡ଼ିଓ ଟିକେ ଏମିତି ଲାଗିକି ରୁହନ୍ତୁ। ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।